ଏଠି ବି ପଖାଳ ଆସର ଜମି ଯାଇଛି। ବଢ଼ିଆ। ଇଏ ପରା ଆମ ସମ୍ବିତି ନା? ହଁ, ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର। ପାତ୍ର ଆଜ୍ଞା ଗୋଟେ ପଖାଳ ମଡ଼ଉଛନ୍ତି। ସାର୍ ଏଠି ସରସା ପଙ୍ଗତ ଗୋଟେ ପକେଇ ଦେଇଛନ୍ତି। ହଉ, ଚାଲୁ ଚାଲୁ। ସାଙ୍ଗରେ ପିପିଲି ବିଧାନସଭା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ ଆଉ ଜଣେ ନାନୀ ବି ପଖାଳ ମଡ଼େଇ ପକଉଛନ୍ତି। ବଢ଼ିଆ ବଢ଼ିଆ। କି କଥା, ଭରା ଖରା ହେଉଛି, ଜମାରୁ ଫୁର୍ସତ ଦଉନାହାନ୍ତି, ମଡ଼େଇ ଚାଲିଛନ୍ତି। କି ଖରା! ହେଇ ସମ୍ବିତନା ଖାଇସାରିକି ଟିକେ ସାଷ୍ଟମ ହେଲେଣି। ହଉ, କହୁନା, କି ଖରା ହେଉଛି ଦେଖୁଚଟି? ସେଇ ଡହ ଡହ ଖରାରେ ଏମାନେ ବୁଲୁଛନ୍ତି ଭୋଟ ପ୍ରଚାରରେ। ହଁ ମାଲିକ, ହଁ ମଣି, ପିପିଲି ନିର୍ବାଚନ ମଣ୍ଡଳୀ ଜେନାପୁର ପଞ୍ଚାୟତରୁ ବାହାରିଥିଲା ଇଏ ଜନ ଆଶୀର୍ବାଦ ଶୋଭାଯାତ୍ରା। ଡେଲାଙ୍ଗ ବ୍ଲକର ବିଭିନ୍ନ ଗାଁ ବୁଲିଥିଲେ ସମ୍ବିତନା ଓ ଆଶ୍ରିତନା। ହଁ, ହେଲେ ରେଞ୍ଚ ଗାଁରେ ପ୍ରଚାର କଲା ବେଳକୁ ଜଣେ ମାଉସୀ ଡାକିଥିଲେ ପଖାଳ ଖାଇବାକୁ। ହଁ, ବଢ଼ିଆ। ହଁ, ଦ୍ୱିପହର ସମୟ ହେଇଥିଲା ନା, ଖାଇବା ବେଳୁଟା। ତେଣୁ ନେତା ଏ ଦାଣ୍ଡ ପିଣ୍ଡାରେ ବସି ହାତ ପରସା ଦହି ପଖାଳ ଖାଇଦେଲେ, ଖରା ବି ଭରା। ହଉ, ଟିକେ ଶୁଣିଦେବା ଡାକ୍ତର ସାର୍ କି ବାଣୀ ଦଉଛନ୍ତି।
ଆମେ ଘର ଘର, ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ଯାଇ ଲୋକଙ୍କ ସାଙ୍ଗରେ ସମ୍ପର୍କ କରୁଛୁ, ତାଙ୍କର ଆଶୀର୍ବାଦ ଲୋଡ଼ୁଛୁ। ହଁ, ଏ ଖରାରେ ଟିକେ ଯାଇକି ଗାଁ ବସିକି, ଗାଁରେ ଘରେ ବସିକି ପଖାଳ ଅବଶ୍ୟ ଖାଇଛୁ, ଯୋଉଥିରେ କି ଆମକୁ ଗୋଟେ ନୂତନ ଶକ୍ତି ପ୍ରାପ୍ତ ହେଇଛି।
ହଁ, ସାର୍ କହିଲି ପଖାଳ ଖାଇକି ନୂତନ ଶକ୍ତି ମିଳିଛି।
ଘରେ ବସିକି ପଖାଳ ଅବଶ୍ୟ ଖାଇଛୁ, ଯୋଉଥିରେ କି ଆମକୁ ଗୋଟେ ନୂତନ ଶକ୍ତି ପ୍ରାପ୍ତ ହେଇଛି।
ହଁ ନନା, ପଖାଳ ସରସା ଖାନା। ଏ ପ୍ରଚାର ସମୟରେ ପଖାଳ ଖାଉଥିବ, ଲୋକଙ୍କ ଘରେ ପଖାଳ ଖାଇଲେ ଶକ୍ତି ମିଳିବ, ଭୋଟ ବି ଅମଳ ହବ। ମାନେ ସମ୍ବିତନା ଖାଲି ପଖାଳ ଖାଉନାହାନ୍ତି ମ, ଗାଁ ଗାଁ ବୁଲି ପ୍ରଚାର କଲାବେଳେ ପରିବା ଦୋକାନରେ ବସି ପରିବା ଦୋକାନୀ ବି ହେଇଯାଉଛନ୍ତି, ନାଚ ଗୀତ ଶିକ୍ଷା ଥାନରେ ପହଞ୍ଚି ଉତ୍ସାହିତ କରୁଛନ୍ତି। ବଢ଼ିଆ, କି ଭାବ ତମର! ଭୋଟ ଦାଣ୍ଡରେ ଏସବୁ ଜବର ଭାଇରାଲ ହେଉଛି। ମାଲିକ, ଇଏ ରାଜନୀତିର ନବରଙ୍ଗ ପ୍ରଚାର କାହାଣୀ ଦେଖୁଛ ମଣି।